ଭଗବତେ ବାସୁଦେବାୟ।
ସତରେ ଉଦ୍ଧବ କେତେ ବଡ଼ ଭାଗ୍ୟବାନ, ପ୍ରଭୁ ପଠେଇଛନ୍ତି ଗୋପପୁରକୁ। ଇଏ ହେଉଛି ଗୋଟେ ତତ୍ତ୍ୱର କଥା। ପ୍ରଭୁ ଏତେ ଲୋକ ଥାଉ ଥାଉ ଉଦ୍ଧବକୁ କାହିଁକି ପଠେଇଲେ? ଆଉ କାହାକୁ ତ ପଠେଇ ପାରିଥାନ୍ତେ ନା? ନା, ପ୍ରଭୁ ଯେତେବେଳେ ଯେଉଁଠିକି ପଠେଇବା କଥା ତାକୁ ପ୍ରଭୁ ସ୍ଥିର କରିଥାନ୍ତି। ଯେତେବେଳେ ଆମର ପ୍ରଭୁଙ୍କର ଡୋରି ଲାଗେ, ଆମ ଜଗତର ନାଥ ଜଗନ୍ନାଥଙ୍କର ପ୍ରାୟତଃ ଡୋରି ଲାଗେ ସମସ୍ତଙ୍କର। ଆଜି ଗୋଟିଏ ଦିନରେ କିଏ ପ୍ରଭୁଙ୍କ ପାଖକୁ ଯିବ ଆଉ କିଏ ପ୍ରଭୁଙ୍କୁ ଦର୍ଶନ କରିବ, ଆଜିର ଗୋଟିଏ ଦିନରେ କେଉଁ କେଉଁ ଭକ୍ତମାନେ ଆସିବେ ମୋତେ ଦର୍ଶନ କରିବା ପାଇଁ, ପ୍ରଭୁ ସେ କଥା ସ୍ଥିର କରିଥାନ୍ତି। ଆଉ ସେଇମାନଙ୍କୁ କେବଳ ଡୋରି ଲଗେଇଥାନ୍ତି। ଆଉ ସେଇମାନଙ୍କର ଦୁଃଖ ଆଜି ଭାବନ୍ତି ଯେ ମୋର ଏତେ ଦୁଃଖ ଅଛି, ମୋତେ ଡୋରି ଲାଗିଛି, ମହାପ୍ରଭୁଙ୍କ ପାଖକୁ ଯିବି, ତେଣୁ ତା ଦୁଃଖ କଥା ସବୁ ମନେ ପକାଏ ଏବଂ ପ୍ରଭୁଙ୍କୁ ଚିନ୍ତା କରେ ଯେ ପ୍ରଭୁ ମୁଁ ଯାଉଛି, ମୋର ସବୁ ଏଇ ଏଇ ଦୁଃଖ ଅଛି, ପ୍ରଭୁ ଏ ଦୁଃଖକୁ ମୋର ମୋଚନ କରିଦିଅ। ତେଣୁ ଯେତେବେଳେ ଯାହାକୁ ଡୋରି ଲାଗେ ସେତେବେଳେ ତା ସବୁ ଦୁଃଖ ସବୁ କଷ୍ଟକୁ ସେଇ ମୁହୂର୍ତ୍ତରେ ହରଣ କରି ନେଇଥାନ୍ତି ଯେତେବେଳେ ତାକୁ ଡୋରି ଲଗାନ୍ତି। ଆଉ ଡୋରି ଲଗେଇ ତାପରେ ପହଞ୍ଚେଇ ଦିଅନ୍ତି ତାଙ୍କ ପାଖରେ, ତାଙ୍କୁ କେବଳ ଦର୍ଶନ କରିବା ପାଇଁ। ମୋତେ ଟିକେ ଦର୍ଶନ କରିଦେ, ତାପରେ ତୋର କୋଟି ଜନ୍ମର ପାପ ସବୁକିଛି ଧୋଇଯିବ। ତେଣୁ ଯାହାକୁ ଯେଉଁଦିନ ଯେତେବେଳେ ଡୋରି ଲଗେଇବା କଥା ପ୍ରଭୁ ତା ସ୍ଥିର କରିଥାନ୍ତି। ତେଣୁ ସେମିତି ଆଜି ମଥୁରାପୁରର ଲୋକ ଚାହିଁଥିଲେ, ଯଦି ପ୍ରଭୁ ଚାହିଁଥାନ୍ତେ ଆଉ କାହାକୁ ପଠେଇ ପାରିଥାନ୍ତେ, କିନ୍ତୁ ଉଦ୍ଧବ ସବୁ ଜାଣିଛନ୍ତି। ଉଦ୍ଧବ ହେଉଛନ୍ତି ପରମ ଭକ୍ତ, ପ୍ରତିଟି କଥାକୁ ପ୍ରଭୁଙ୍କ ପାଖରୁ ବୁଝି ନିଅନ୍ତି। ପ୍ରଭୁ ଗୋପପୁରରେ ରହି କି କି କାର୍ଯ୍ୟ କରୁଥିଲେ, ଯେତେବେଳେ ଜନ୍ମ ହେଲେ ମା ଯଶୋଦା କେତେ ଭଲ ପାଉଥିଲେ, ନନ୍ଦରାଜା କେତେ ଭଲ ପାଉଥିଲେ, ଏ ଗୋପ ଗୋପାଳୁଣୀମାନେ କେତେ ଭଲ ପାଉଥିଲେ, ଏ ଗୋପ ବାଳକମାନଙ୍କ ସହିତ କେମିତି ଖେଳ ଖେଳୁଥିଲେ, କେମିତି ଗାଈ ବାଛୁରୀ ନେଇକି ଚରଉଥିଲେ, ପ୍ରତି କଥା ଆଜି ପ୍ରଭୁଙ୍କ ପାଖରୁ ବୁଝି ନିଅନ୍ତି। ସେତେବେଳେ ସେ ଜଣେ ପରମ ଭକ୍ତ ହେଇଯାଇଥିଲେ ପ୍ରଭୁଙ୍କର। ତେଣୁ ସେ ଜିନିଷ ଯେତେବେଳେ ପ୍ରଭୁ ତାଙ୍କୁ ଜଣେଇ ଦିଅନ୍ତି, ସବୁ ଜିନିଷ ପ୍ରଭୁଙ୍କ ପାଖରୁ ଶୁଣିଥିଲେ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ପାଖରୁ ଶୁଣିଥିଲେ, ଯେପର୍ଯ୍ୟନ୍ତ ନ ଦେଖିଛନ୍ତି, ସେ ଜାଗାକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଉପଲବ୍ଧି କରିପାରିନାହାନ୍ତି, ଭାବଟା ଆସିବନି ନା। ତେଣୁ ସେଇଥିପାଇଁ ପ୍ରଭୁ ଆଜି ପଠେଇଛନ୍ତି ଯେ ଯାଅ ଉଦ୍ଧବ, ତମେ ଦେଖି ଆସ, ଗୋପପୁରକୁ ଯାଅ। ତେଣୁ ଉଦ୍ଧବ ସେଇଥିପାଇଁ ପ୍ରଭୁଙ୍କର ଡୋରି ଲାଗିଛି, ଆଉ ସେଇଥିପାଇଁ ଉଦ୍ଧବ ଆସିଛନ୍ତି ଗୋପପୁରକୁ, ଆଉ ସମସ୍ତଙ୍କୁ ଦର୍ଶନ କରୁଛନ୍ତି, ସେଇ ପରମ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି, ଗୋପୀମାନଙ୍କୁ ଦର୍ଶନ କରୁଛନ୍ତି, ଆଜି ନନ୍ଦ ଯଶୋଦାଙ୍କୁ ଦର୍ଶନ କରୁଛନ୍ତି। ଆଉ ପ୍ରଭୁଙ୍କର ସେ ନଅର ଭିତରେ ବୁଲି ବୁଲି ପ୍ରତ୍ୟେକ ଯାହା ସବୁ ପ୍ରଭୁ କହିଛନ୍ତି, ଯେଉଁଠି ଯାହା କରୁଥିଲେ, ସବୁଗୁଡ଼ିକ ଆଜି ନିଜ ଆଖିରେ ଦର୍ଶନ କରୁଛନ୍ତି ଉଦ୍ଧବ। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛନ୍ତି, ମୁଁ ଆଜି ଧନ୍ୟ ହେଇଯାଇଛି, ଏ ଜୀବନଟା ଧନ୍ୟ ହେଇଯାଇଛି। ତାପରେ କ'ଣ କହୁଛନ୍ତି ଉଦ୍ଧବ?
ଏମନ୍ତ ବିଚାରି ନନ୍ଦ ଯଶୋଦାକୁ ଚାହିଁ ବଇଲେ ତୁମ୍ଭର ଜନ୍ମ ମୃତ୍ୟୁ ଆଉ ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭର ଛାମୁକୁ ମୋତେ ପେଶି ଋଷିକେଶ ବଇଲେ ଆମ୍ଭର ଘରୁ ବାର୍ତ୍ତା ଘେନି ଆସ।
ବୋଇଲେ ଆମ୍ଭର ଘରୁ ବାର୍ତ୍ତା ଘେନି ଆସ, ବୋଇଲେ ଆମ୍ଭର ଘରୁ ବାର୍ତ୍ତା ଘେନି ଆସ।
ରାଜକାର୍ଯ୍ୟ ହେତୁ ଆମ୍ଭେ ନ ପାଇଲୁ ଯାଇ, ଆମ୍ଭର ବାରତା ଗୋପେ କହି ଆସ ତୁଇ।
ଆମ୍ଭର ବାରତା ଗୋପେ କହି ଆସ ତୁହି, ଆମ୍ଭର ବାରତା ଗୋପେ କହି ଆସ ତୁହି।
ପିତା ମାତା ଦୁଇ ଜଣ ଅଛନ୍ତି ନା ଭଲେ, ଗୋପ ଗୋପୀ ଗାଈ ଗୋରୁ ଷଣ୍ଢ ବସା ତୁଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ହାତ ଯୋଡ଼ି ନନ୍ଦ ଯଶୋଦାଙ୍କୁ କହୁଛନ୍ତି, ହେ ମା, ହେ ମା ଯଶୋଦା, ହେ ପିତା ନନ୍ଦ ରାଜା, ଆଜି ଆପଣମାନେ ଧନ୍ୟ ହେଇଯାଇଛନ୍ତି, ଆପଣମାନେ ଅମର ହେଇଯାଇଛନ୍ତି, ଆଉ ଜନ୍ମ ମୃତ୍ୟୁ ଆପଣଙ୍କର ନାହିଁ। ମୁଁ ଆସିଥିଲି ଏଇଥିପାଇଁ, ପ୍ରଭୁ ମୋତେ ପଠେଇଥିଲେ, ହେ ଉଦ୍ଧବ ଟିକେ ଆମ ଘର ଯାଇ ବୁଲି ଆସ, ଆମ ଘରକୁ ଯାଇ ଟିକେ ବୁଲି ଆସ।
ମୋ ପିତାମାତା କେମିତି ଅଛନ୍ତି ଟିକେ ଦେଖି ଆସିବ, ଆଉ ତାଙ୍କୁ ଏ ଧନଦ୍ରବ୍ୟ କିଛି ନେଇ ଦେବ, ଆଉ ପିତାମାତାଙ୍କୁ ବୁଝେଇ କହିବ ମୁଁ ଆଉ ଅଳ୍ପ ଦିନ ରହି ଏଠାରୁ ଚାଲିଯିବି, ଜମା ବି ମନ ଦୁଃଖ କରିବେନି। ତାଙ୍କ ପୁଅ ଯେଉଁଠି ଥିଲେ ବି ତାଙ୍କରି ପୁଅ ନା, ତେଣୁ କିଛି ଦିନ ବିଳମ୍ବ ହେଇପାରେ, ହେଲେ ମୁଁ ନିଶ୍ଚିତ ଯିବି। ମା ବାପାଙ୍କୁ କହିବେ, ପିତାମାତାଙ୍କୁ ମୋର କହିବେ, କେବେ ମନ ଦୁଃଖ କରିବେନି, କେବେ ଆଖିରୁ ଲୁହ ଝରେଇବେନି। ଆହୁରି ଉଦ୍ଧବ କହୁଛନ୍ତି, ହେ ପିତାମାତା, ମୋତେ ପଠେଇଛନ୍ତି ପ୍ରଭୁ, ଆଉ କହିଛନ୍ତି ଆମ ବାଛୁରୀମାନେ ଭଲରେ ଅଛନ୍ତି ନା, କିଏ କିଏ ଚରେଇବାକୁ ନେଉଛନ୍ତି ବାଛୁରୀ, ଆଉ ଗାଈମାନେ ଭଲ ଭାବରେ ଦୁଗ୍ଧ ଦେଉଛନ୍ତି କି ନାହିଁ, ସବୁ କଥା ବୁଝେଇବାକୁ, ସବୁ କଥା ବୁଝି ଆସିବା ପାଇଁ ମୋତେ ଜଣେଇଛନ୍ତି, ମୋତେ ପଠେଇଛନ୍ତି। ଯଦି ଭଣ୍ଡାରରୁ କିଛି ଧନଦ୍ରବ୍ୟ ଖର୍ଚ୍ଚ ହେଇଯାଇଛି ତାହେଲେ ମୋତେ କହିବେ, ମୁଁ ଆଣି ଦୂତ ହାତରେ ଧନଦ୍ରବ୍ୟ ପଠେଇଦେବି। ଆଉ ଯଦି କିଛି ଅସୁବିଧା ଗୋପପୁରରେ ଆସେ ତାହେଲେ ସଙ୍ଗେ ସଙ୍ଗେ ଦୂତ ପଠେଇ ମୋତେ ଖବର ଦେବେ, ଦୂତ ପଠେଇ ଖବର ଦେବେ ଯଦି କିଛି ଅସୁବିଧା ହୁଏ। ଯେମିତି କୌଣସି ଅସୁବିଧା ହେବନି, ଗୋପପୁର ନିଶ୍ଚିତ ଭଲରେ ରହିବ, ପ୍ରଭୁଙ୍କ ଆଶୀର୍ବାଦରୁ ଗୋପପୁର ନିଶ୍ଚୟ ଭଲରେ ରହିବ। ହେ ପିତା ମାତା, ଆଜି ପ୍ରଭୁ ମୋତେ କହିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ମୋତେ କହିଛନ୍ତି ଯେ ମୋ ବାପା ମାଙ୍କର, ମୋ ପିତାମାତାଙ୍କର ସର୍ବ ଶୁଭ କି ନାହିଁ ଭଲ ଭାବରେ ବୁଝିକି ଆସିବ। ରାଜା ରଖିଛନ୍ତି କରି ବହୁତ ଆଦର, ଆଉ ଥକେ ଦିନ ରହି ଯିବୁ ଗୋପପୁର। ଆମ୍ଭର କଥାକୁ ଭ୍ରାନ୍ତି ନ କରିବେ କିଛି, ରାଜା ପାଶେ ଥିଲେ ସବୁ କଥା ଲାଭ ଅଛି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ଉଦ୍ଧବ ନନ୍ଦ ଯଶୋଦାଙ୍କୁ ବୁଝେଇକି କହୁଛନ୍ତି, ହେ ମା, ରାଜା ହୁଅ ନଚେତ ରାଜାଙ୍କ ପାଖରେ ରୁହ, ଧନୀ ହୁଅ ନଚେତ ଧନୀଙ୍କ ପାଖରେ ରୁହ, ଜ୍ଞାନୀ ହୁଅ ନଚେତ ଜ୍ଞାନୀଙ୍କ ପାଖରେ ରୁହ। ଯେତେବେଳେ କହ୍ନେଇ ଆମର ରାଜାଙ୍କ ପାଖରେ ଅଛନ୍ତି, ସେତେବେଳେ ରାଜା ତାଙ୍କର ସବୁ ଭଲ ମନ୍ଦ ବୁଝିବେ କି ନାହିଁ? ସବୁ ଭଲ ମନ୍ଦ ତାଙ୍କର ବୁଝିବେ ନା। ତେଣୁ ଗୋପପୁରରେ ଯାହା ଯାହା ସବୁ ଅନିଷ୍ଟ ହେବ ସେସବୁକୁ ନିଜେ ଉଗ୍ରସେନ ରାଜା ଆସି ସମାଧାନ କରିବେ। ତେଣୁ ଗୋପପୁରର ଆଉ ଭୟ ନାହିଁ, ଗୋପପୁର କଥା ଆଉ ଚିନ୍ତା କରନି, ଗୋପପୁର ସଦାସର୍ବଦା ଭଲରେ ରହିବ। କାହିଁକିନା ରାଜାଙ୍କ ପାଖାପାଖି ଅଛନ୍ତି କହ୍ନେଇ, ରାଜାଙ୍କ ପାଖରେ ରହିଛନ୍ତି କହ୍ନେଇ। ଆଉ ଗୋଟେ କଥା, ଯଦି କହ୍ନେଇ ଚାଲି ଆସିବେ ନା, ଯଦି ମଥୁରାରୁ ଚାଲି ଆସିବେ, କହ୍ନେଇଙ୍କ ପାଇଁ ଆଜି ସମସ୍ତେ ଡରୁଛନ୍ତି, ଶତ୍ରୁମାନେ ପ୍ରବେଶ କରିପାରୁନାହାନ୍ତି ମଥୁରା ରାଜ୍ୟରେ। ଆଜି ଯଦି କହ୍ନେଇ ଚାଲି ଆସିବେ ତାହେଲେ ଶତ୍ରୁମାନେ ରାଜ୍ୟରେ ପ୍ରବେଶ କରିଯିବେ। ସେ ମଥୁରା ରାଜ୍ୟରେ ଶତ୍ରୁମାନେ ଯେତେବେଳେ ପ୍ରବେଶ କରିଯିବେ, ସେତେବେଳେ ଉଗ୍ରସେନ ରାଜାକୁ ବିନାଶ କରିବେ। ତମେ କୁହ ପିତାମାତା, ଯଦି ରାଜା ଆମର ବିନାଶ ହେଇଯାଆନ୍ତି, ରାଜା ଯଦି ଆମର ବିନାଶ ହେଇଯିବେ, ତାହେଲେ ଆମେ କେମିତି ଗୋପପୁରକୁ ରକ୍ଷା କରିପାରିବା? ଆମେ ଗୋପପୁରକୁ କେବେ ବି ରକ୍ଷା କରିପାରିବାନି। ତେଣୁ ସେ କଥାକୁ ମଧ୍ୟ ବୁଝେଇ କହିଛନ୍ତି କହ୍ନେଇ। ଅନେକ ସୁକୃତ ଯେବେ ପୂର୍ବେ କରିଥାଇ, ତେବେ ସିନା ଲୋକ ରାଜ ସଭାରେ ବସଇ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଆବର ବିଶେଷ ଆମ୍ଭେ ତାଙ୍କର ପ୍ରଜା, ସମସ୍ତେ ତ ଜାଣିଅଛ ସେ ମଲା କଂସ ରାଜା।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ତେଣୁ ଉଦ୍ଧବ କହୁଛନ୍ତି, ହେ ପିତାମାତା, ଯେତେବେଳେ କଂସ ରାଜା ଥିଲେ, ସେତେବେଳେ ଏ ମଥୁରା ରାଜ୍ୟକୁ ସମସ୍ତେ ଡରୁଥିଲେ, ସମସ୍ତେ ଭୟ କରୁଥିଲେ। ହେଲେ ଆଜି ଯେତେବେଳେ କଂସରାଜା ନାହିଁ, କଂସରାଜା ଯେତେବେଳେ ମୃତ୍ୟୁବରଣ କରିଛି, ସେତେବେଳେ ସମସ୍ତେ ଏ ମଥୁରାର ଶତ୍ରୁ ହେଇଯାଇଛନ୍ତି। ଯେତେବେଳେ କୃଷ୍ଣ ଚାଲି ଆସିବେ ଗୋପପୁରକୁ, ସେତେବେଳେ ସମସ୍ତେ ଶତ୍ରୁମାନେ ମାଡ଼ି ବସିବେ ସେ ମଥୁରା ରାଜ୍ୟକୁ, ଆଉ ଉଗ୍ରସେନକୁ ବିନାଶ କରିବେ। ଉଗ୍ରସେନକୁ ବିନାଶ କରି ମଥୁରାକୁ ଆୟତ୍ତ କରିସାରିବା ପରେ ଆଉ କ'ଣ ଏ ଗୋପପୁର ଭଲରେ ରହିବ ନା ସେ ମଥୁରା ଭଲରେ ରହିବ? ତେଣୁ ସେଇଥିପାଇଁ ପ୍ରଭୁ କହିଛନ୍ତି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଯେତେବେଳେ ଏ ମଥୁରା ନଗରରେ ସବୁ ଶତ୍ରୁମାନେ ବିନାଶ ହେଇଯିବେ, ସେତେବେଳେ ମୁଁ ନିଶ୍ଚୟ ଚାଲିଯିବି, ମୁଁ ନିଶ୍ଚୟ ଯିବି।
ଶୁକ ବୋଲନ୍ତି ଏ ଶୁଣ ପରୀକ୍ଷ ନୃପତି, ନନ୍ଦ ଯଶୋଦାଙ୍କ ଆଗେ ଏସନ ଭାରତୀ।
ନନ୍ଦ ଯଶୋଦାଙ୍କ ଆଗେ ଏସନ ଭାରତୀ, ନନ୍ଦ ଯଶୋଦାଙ୍କ ଆଗେ ଏସନ ଭାରତୀ।
କହିଣ ଉଦ୍ଧବ ତାଙ୍କୁ କରାଇଲେ ତୋଷ, ଗୋପ ଗୋପୀ ମାନେ ଶୁଣି ଲଭିଲେ ହରସ।
ଗୋପ ଗୋପୀ ମାନେ ଶୁଣି ଲଭିଲେ ହରସ, ଗୋପ ଗୋପୀ ମାନେ ଶୁଣି ଲଭିଲେ ହରସ।
ଆଜି ଯେତେବେଳେ ଉଦ୍ଧବ ମାତା ପିତାଙ୍କୁ କହୁଛନ୍ତି, ନନ୍ଦ ଯଶୋମତୀ କି ସବୁ କଥା ବୁଝେଇ କହୁଛନ୍ତି, ହେ ପିତା ମାତା, ତମେ ଜମା ଦୁଃଖ କରନି, ଜମା ମନ ଦୁଃଖ କରନି। ଯଦି ତମେ ଚାହିଁବ ତାହେଲେ ଏ ଗୋପପୁର ରହିବ, ଏ ମଥୁରାପୁର ରହିବ। ଆଉ ଯଦି ତୁମେମାନେ ନ ଚାହିଁବ ତାହେଲେ ମଥୁରାପୁର ନଷ୍ଟ ହେଇଯିବ, ଏ ଗୋପପୁର ମଧ୍ୟ ନଷ୍ଟ ହେଇଯିବ। କାରଣ ଯେତେବେଳେ କୃଷ୍ଣ ଗୋପପୁରକୁ ଚାଲି ଆସିବେ, ସେତେବେଳେ ଏ ମଥୁରାପୁର ଆକ୍ରମଣ ହେବ, ମଥୁରାପୁର ଧ୍ୱଂସ ହେବ, ଆଉ ତାପରେ ଶତ୍ରୁମାନେ ଏ ଗୋପପୁରକୁ ମଧ୍ୟ ବିନାଶ କରିବେ। ଏକଥା ଶୁଣି ନନ୍ଦ ଯଶୋମତୀ ଚିନ୍ତା କରୁଛନ୍ତି, ରାଜ୍ୟ ସିନା ଭଲରେ ରହିଲେ ଆମେ ଭଲରେ ରହିବା। ଯଦି ଆମ ପୁଅ ପାଇଁ ଏ ରାଜ୍ୟ ସବୁ ରକ୍ଷା ହେଇଯିବ, ଯଦି ଏ ମଥୁରା ନଗର ରକ୍ଷା ହେବ, ଯଦି ଯଦୁବଂଶମାନେ ରକ୍ଷା ହେବେ, ଯଦି ଏ ଗୋପବାସୀ ରକ୍ଷା ହେବେ, ତାହେଲେ ତ ବଡ଼ ଆନନ୍ଦର କଥା, ଏ ତ ବଡ଼ ଖୁସିର କଥା। ତେଣୁ ଯେତେବେଳେ ଉଦ୍ଧବ ନନ୍ଦ ଯଶୋମତୀ ଏବଂ ସମସ୍ତ ଗୋପୀ ଗୋପାଳମାନଙ୍କୁ ବୁଝେଇ କହୁଛନ୍ତି, ଯେତେବେଳେ ଆମ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ସାରା ସଂସାର ହସୁଛି, ଆଉ ଯଦି ପ୍ରଭୁ ଶ୍ରୀକୃଷ୍ଣ ଚାଲି ଆସିବେ ସେତେବେଳେ ସବୁ ରାଜ୍ୟ ଧ୍ୱଂସ ହେଇଯିବ, ସେତେବେଳେ ଲାଭ କ'ଣ ମିଳିବ? ତୁମେମାନେ ଯଦି କିଛି ତ୍ୟାଗ ନ କରିପାରିବ, ଯଦି ଏ ସ୍ନେହ ମମତାକୁ ତ୍ୟାଗ ନ କରିପାରିବ, ତାହେଲେ ଏ ରାଜ୍ୟ ଧ୍ୱଂସ ହେଇଯିବ, ଏ ମଥୁରାପୁର ଧ୍ୱଂସ ହେଇଯିବ, ଆଉ ଏ ଗୋପପୁର ମଧ୍ୟ ଧ୍ୱଂସ ହେଇଯିବ। ତେଣୁ ପ୍ରଭୁଙ୍କ ପାଇଁ ଆଜି ସବୁ ଏ ଗୋପପୁର ବର୍ତ୍ତିକି ଅଛି, ଆଉ ସେ ମଥୁରାପୁର ମଧ୍ୟ ବର୍ତ୍ତିକି ଅଛି। ଏ କଥା ଶୁଣିବା ପରେ ଆଜି ସମସ୍ତେ ଆନନ୍ଦିତ, ସମସ୍ତେ ଖୁସି ହେଇଯାଇଛନ୍ତି। ଆରେ ଆମେ କ'ଣ ଏତିକି ତ୍ୟାଗ କରିପାରିବାନି? ଆମ କହ୍ନେଇ ଏ ସାରା ସଂସାରକୁ ରକ୍ଷା କରିବା ପାଇଁ ଆମ କହ୍ନେଇ ଯଦି ଏକୁଟିଆ ସଜାଗ ହେଇଛନ୍ତି, ଯଦି ପ୍ରସ୍ତୁତ ହେଇ ରହିଛନ୍ତି, ଆଉ ତାଙ୍କୁ ଡରିକି ଶତ୍ରୁମାନେ ପ୍ରବେଶ କରିପାରୁନାହାନ୍ତି, ୟାଠାରୁ ବଳି କଥା ଆଉ କ'ଣ ଅଛି? ତେଣୁ ଆମେ ଏତିକି କ'ଣ ତ୍ୟାଗ କରିପାରିବୁନି? ନିଶ୍ଚୟ ତ୍ୟାଗ କରିବା, ନିଶ୍ଚୟ ଆଉ କିଛି ଦିନ ଅପେକ୍ଷା କରିବା। ଆମ କହ୍ନେଇ ଯେମିତି ନାଁ କରୁ, ଏ ଦେଶର ନାଁ କରୁ, ଏ ରାଜ୍ୟର ନାଁ କରୁ, ଏ ସାରା ସଂସାରର ନାଁ କରୁ। ସିଏ ସିନା ସଂସାରରେ ନାଁ କଲେ ମୋ ଗାଁର ଉଜ୍ଜଳ ହେବ, ମୋ ଗୋପପୁରର ନାଁ ପଡ଼ିବ, ଯା ମୋ ଗୋପପୁରର ପୁଅ ଆଜି ଏ ସାରା ସଂସାରକୁ ରକ୍ଷା କରୁଛି। ତେଣୁ ଆଜି ସମସ୍ତେ ଟିକେ ଟିକେ ବୁଝି ଯାଇଛନ୍ତି, ସମସ୍ତେ ଟିକେ ଟିକେ ଖୁସି ହେଉଛନ୍ତି ଏବଂ ନିଜେ ନିଜେ ମନକୁ ବୁଝେଇ ଦେଉଛନ୍ତି।
କହିଣ ଉଦ୍ଧବ ତାଙ୍କୁ କରାଇଲେ ତୋଷ, ଗୋପ ଗୋପୀ ମାନେ ଶୁଣି ଲଭିଲେ ହରସ।
ଗୋପ ଗୋପୀ ମାନେ ଶୁଣି ଲଭି।
ଅନୁକ୍ରମେ ସର୍ବେ ହୋଇଲେ ଆନନ୍ଦ। ପ୍ରତେ ଉପୁଜିଲା ନିଶ୍ଚେ ଆସିବେ ଗୋବିନ୍ଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତେ ଆନନ୍ଦ ହେଇଯାଇଛନ୍ତି, ନନ୍ଦ ଯଶୋଦା ମଧ୍ୟ ଆନନ୍ଦ ହେଇଯାଇଛନ୍ତି। ଆମ ପୁଅ ପାଇଁ ଯଦି ଏ ସଂସାର ରକ୍ଷା ହେଇଯିବ, ତାହେଲେ ଆମେ ଆଉ କାହିଁକି ଚିନ୍ତା କରିବା? ପୁଅଟିଏ ଜନ୍ମ ଦେଇଛନ୍ତି, ଆମେ ଧନ୍ୟ ହେଇଯାଇଛନ୍ତି। ଯେଉଁ ପୁଅ ସଂସାରର ନାଁ ରଖିବ, ସେ ପୁଅ ପାଇଁ ତ ବାପା ମା ଗର୍ବ କରିବା କଥା। ତେଣୁ ଯାହା ହଉ, ସିନା ମନଟା କହୁଛି ପୁଅ ଆମର ଯାହା କରୁଛି ଭଲ କରୁଛି, ସଂସାରର ମଙ୍ଗଳ କରୁଛି, ସଂସାରର ରକ୍ଷା କରୁଛି, ରକ୍ଷାକର୍ତ୍ତା ସାଜିଛି, ରକ୍ଷା କବଚ ସାଜିଛି, ତେଣୁ ବାପା ମା ଗର୍ବ କରିବେ। ହେଲେ ଆଉ ସେ ମା ମନର ଯେଉଁ ପୁତ୍ରର ସ୍ନେହ, ତାକୁ କ'ଣ ଭୁଲି ପାରୁଛି ମା? ତାକୁ କ'ଣ ଭୁଲି ପାରୁଛନ୍ତି ପିତା? ଯେତେବେଳେ ଆମ କହ୍ନେଇ ଛୋଟିଆଟେ ହେଇଥିଲା, ସେତେବେଳେ ମାଆର କାନି ଧରି ବୁଲୁଥିଲା, ସେ କଥା କ'ଣ ଭୁଲି ହେଉଛି? ତେଣୁ ନନ୍ଦ ଯଶୋଦା କହୁଛନ୍ତି, ବାବୁରେ ହେ ଉଦ୍ଧବ, ଆମେ ସିନା ଛାଡ଼ି ଦେଇଛୁ, ଏ ସଂସାରର ସିନା ମଙ୍ଗଳ କରୁଛି, ହେଲେ ଆମ ବାପା ମା ଦୁଇଟା କେମିତି ରହିଥିବୁ ସେ କଥା ତମେ ଜାଣିଛ? କେବେ ଚିନ୍ତା କରିଛ? କ'ଣ କହୁଛନ୍ତି ନନ୍ଦ ଯଶୋଦା?
ନନ୍ଦ ଯଶୋଦା ବୋଇଲେ ରାମ ଭଗବାନ, ଯେଦିନୁ ଏଠାରୁ ଗଲେ ପୁର ହେଲା ଶୂନ୍ୟ।
ଯେଦିନୁ ଏଠାରୁ ଗଲେ ପୁର ହେଲା ଶୂନ୍ୟ, ଯେଦିନୁ ଏଠାରୁ ଗଲେ ପୁର ହେଲା ଶୂନ୍ୟ।
ପୁଅଙ୍କୁ ନ ଦେଖି ମନ ହେଉଅଛି ଦହି, ଘରେ ବାହାରେ ତ ଆମ୍ଭେ ନ ପାରିଲୁ ରହି।
ଘରେ ବାହାରେ ତ ଆମ୍ଭେ ନ ପାରିଲୁ ରହି, ଘରେ ବାହାରେ ତ ଆମ୍ଭେ ନ ପାରିଲୁ ରହି।
କାନ୍ଦି କାନ୍ଦି ମା ଯଶୋଦା କହୁଛନ୍ତି, ଜାଣିଛ ଉଦ୍ଧବ, ଯେଉଁଦିନ ଅକ୍ରୁର ଆସିଲା ଆଉ ମିଛ ସତ କହି ମୋ ପୁଅକୁ ଏଠାରୁ ନେଇ ଚାଲିଗଲା, ମୋ ପୁଅ ଦୁଇ ଜଣଙ୍କୁ ଏଠୁ ନେଇ ଚାଲିଗଲା, ସେଇଦିନ ଯେମିତି ଗୋପପୁରଟା ଶୂନ୍ୟ ହେଇଗଲା, ସୁନସାନ ହେଇଗଲା, କାହାରି ମୁହଁରେ ବଚସା ନାହିଁ, କାହାରି ମୁହଁରେ କଥା ନାହିଁ, କାହା ମୁହଁରେ ହସ ନାହିଁ, ଯେମିତି ଶ୍ରୀହୀନ ହେଇଗଲା ଏ ଗୋପପୁର। ଜାଣିଛ, ତାକୁ ସିନା ଏ ଗୋପ ଗୋପାଳୁଣୀ ମାନେ ସମସ୍ତେ ମୂର୍ଚ୍ଛି ଦେଲେ, ହେଲେ ତମେ କୁହ ଉଦ୍ଧବ, ଗୋଟେ ମା କେମିତି ବା ମୂର୍ଚ୍ଛିବ ତା ପୁଅକୁ? କେମିତି ତା ପୁଅକୁ ମୂର୍ଚ୍ଛି ପାରିବ? ଯେଉଁଦିନ ଅକ୍ରୁର ରଥରେ ବସେଇ ମୋ ରାମକୃଷ୍ଣକୁ ନେଇଗଲା, ମୁଁ ଦୌଡ଼ି ଦୌଡ଼ି ଯାଉଛି ରଥ ପାଖକୁ, ରଥ ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛି, ମୋ କହ୍ନେଇକି ଛାଡ଼ିଦେରେ, ମୋ କହ୍ନେଇ ରାମକୃଷ୍ଣକୁ ମୋର ଛାଡ଼ିଦେରେ। ହେଲେ ମୋର ଗୋଟିଏ ବି ଶୁଣିଲାନି ସେ ଅକ୍ରୁର। ମୋ ମୁର୍ଦାଟା ଯେମିତି ଫାଟି ଯାଉଥିଲା। ଯେଉଁଦିନ ଠାରୁ ମୋ କହ୍ନେଇ ଯାଇଛି, ନା ଦିନରେ ଭୋକ ଅଛି ନା ରାତିରେ ନିଦ, ନା ଆମେ ଦିନରେ ଖାଉଛୁ ନା ରାତିରେ ଶୋଉଛୁ। ଦିନ ସାରା ସେଇ ପଥକୁ ଚାହିଁ ଚାହିଁ ଆମର ଦିନ କଟି ଯାଉଛି। ତେଣୁ ଆଜି ମା ଯଶୋଦା କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବହି ଯାଉଛି, ନନ୍ଦରାଜାଙ୍କର ଲୁହ ବହି ଯାଉଛି। ନନ୍ଦରାଜା କହୁଛନ୍ତି, ଏ ଯଶୋଦା, ଆରେ କାହିଁକି କାନ୍ଦୁଛ? ଉଦ୍ଧବ କହୁଛନ୍ତି, ଆମ ପୁଅ ଏ ସାରା ସଂସାର ପାଇଁ ମାଧ୍ୟମ ସାଜିଛି, ସେ ସାରା ସଂସାରକୁ ରକ୍ଷା କରିବ। ତେଣୁ ତମେ ଯଦି ଏମିତି କାନ୍ଦିବ, ତାହେଲେ ଆମ ପୁଅ ସଂସାରର ନାଁ କେମିତି କରିବ, କେମିତି ଏ ସଂସାରରେ ସମସ୍ତଙ୍କୁ ଭଲରେ ରଖିବ? ତେଣୁ ହେ ଯଶୋଦା, ତମେ ଆଉ କାନ୍ଦନା।
ଯଶୋମତୀ କହୁଛନ୍ତି, ମୁଁ ଏ ଉଦ୍ଧବକୁ ଟିକେ ଜଣେଇ ଦେଉଛି, ସେଦିନ ଯେତେବେଳେ ଅକ୍ରୁର ନେଇ ଚାଲିଗଲା, ସେଇଦିନ ଠାରୁ ଏ ଗୋପପୁରଟା ସୁନସାନ ହେଇଗଲା। ସମସ୍ତ ଗୋପାଳୁଣୀ, ସମସ୍ତ ଗୋପ ବାଳକମାନେ ଭୋ ଭୋ ହେଇ କାନ୍ଦୁଛନ୍ତି, ସମସ୍ତେ ଭୋ ଭୋ ହେଇ କାନ୍ଦୁଛନ୍ତି। ହେଲେ ଅକ୍ରୁର କାହା କଥା ଶୁଣିଲାନି। ଯେମିତି ସମସ୍ତେ ଆଜି ବାୟାଣୀ ପାଗିଳି ଭଳି ସେ ଗୋପର ଦାଣ୍ଡରେ ଖାଲି ଗଡ଼ି ଯାଉଛନ୍ତି, ଗଡ଼ି ଯାଉଛନ୍ତି। ସମସ୍ତେ କହୁଛନ୍ତି, ନିଅ ନା ଅକ୍ରୁର, ଆମ କହ୍ନେଇକି ନିଅ ନା, ଆମ କହ୍ନେଇ ବିନା ଆମେ ବଞ୍ଚି ପାରିବୁନି। ତଥାପି କାହା କଥା ବି ଶୁଣିଲାନି ସିଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୁଣକୁ ଗୋଟି ଗୋଟି କରି ବାହୁନି ହେଉଛନ୍ତି ମା ଯଶୋଦା, ତାଙ୍କ ସହିତ ପାଳି ଧରୁଛନ୍ତି ନନ୍ଦରାଜା, ଆଉ ସମସ୍ତ ଗୋପ ଗୋପାଳୁଣୀମାନେ ସମସ୍ତେ ଶୁଣୁଛନ୍ତି, ଆଉ ସମସ୍ତଙ୍କ ଆଖିରେ ଲୁହ। ଏ କଥାକୁ ଦେଖୁଛନ୍ତି ଭଲ ଭାବରେ ଉଦ୍ଧବ, ଆଉ ସମସ୍ତଙ୍କ ଆଡ଼େ ନଜର ନେଇ ଆସୁଛନ୍ତି, ଆଉ ଦେଖୁଛନ୍ତି ଯେମିତି ସହସ୍ର ସଂଖ୍ୟାରେ ଗୋପ ଗୋପାଳୁଣୀମାନେ ଛିଡ଼ା ହେଇଛନ୍ତି। ଆଉ ନନ୍ଦରାଜାଙ୍କ ଆଖିରେ ଲୁହ, ଯଶୋଦାଙ୍କ ଆଖିରେ ଲୁହ, କହ୍ନେଇଙ୍କ କଥାକୁ କହି ସମସ୍ତେ କାନ୍ଦୁଛନ୍ତି। ଆଉ 16 ସହସ୍ର ଗୋପବାଳୀମାନେ ସେମାନଙ୍କ ସମସ୍ତଙ୍କ ଆଖିରେ ଲୁହ। ଉଦ୍ଧବ ସେମାନଙ୍କୁ କେମିତି ବୁଝେଇବେ ଚିନ୍ତା କରୁଛନ୍ତି। ତଥାପି ହାତ ଯୋଡ଼ି ସମସ୍ତଙ୍କୁ କହୁଛନ୍ତି, ତମମାନଙ୍କୁ ତ ସବୁ କଥା ଖୋଲିକିରି କହିଲି, ଯଦି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତମେ ମୂର୍ଚ୍ଛି ନ ପାରିବ ତାହେଲେ ଏ ସଂସାରଟା ଧ୍ୱଂସ ହେଇଯିବ। ଯଦି ପ୍ରଭୁ ଆସିବେ ତାହେଲେ ଏ ଶତ୍ରୁମାନେ କବଳିତ କରିନେବେ ମଥୁରା ରାଜ୍ୟକୁ, ଆଉ ସବୁକିଛି ଧ୍ୱଂସ ହେଇଯିବ, ନା ରହିବ ମଥୁରାପୁର, ନା ରହିବ ଗୋପପୁର। ତେଣୁ ତୁମେମାନେ ମନ ଦୁଃଖ କରନା, ତୁମେମାନେ ବିକଳ ହୁଅ ନା, ତୁମେମାନେ ଆଉ କାନ୍ଦ ନା। ପ୍ରଭୁ ଏଇ ନିକଟରେ ନିଶ୍ଚିନ୍ତ ଆସିବେ। କେଉଁଦିନ ପ୍ରଭୁ ଆସିବେ? ଗୋପୀ ଗୋପାଳମାନେ ସମସ୍ତେ ଅବାକ ହେଇ ଚାହିଁଛନ୍ତି। ଉଦ୍ଧବ କହୁଛନ୍ତି ପ୍ରଭୁ ନିଶ୍ଚୟ ଆସିବେ, ଆଉ କେଉଁଦିନ ଆସିବେ ମୁଁ କହିବି। ତେଣୁ କ'ଣ କହିବେ ଉଦ୍ଧବ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ।